କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 15ଟି ଜିଲ୍ଲାରେ ରନ୍ଧା ଖାଦ୍ୟ ବଣ୍ଟନ। ତାଲା ବନ୍ଦ ଅବଧି ବଢ଼ିଥିବାରୁ ସେହି ଅନୁସାରେ କିଟ୍ ଓ କିସ୍ ପକ୍ଷରୁ 15ଟି ଜିଲ୍ଲାର 18ଟି ସ୍ଥାନ ଏବଂ ଭୁବନେଶ୍ୱର 3ଟି ସ୍ଥାନ, ମୋଟ 21ଟି ସ୍ଥାନରେ ଦିଆଯାଉଥିବା ରନ୍ଧା ଖାଦ୍ୟ ମେ 31 ପର୍ଯ୍ୟନ୍ତ ଦିଆଯିବ ବୋଲି କିଟ୍ ଓ କିସ୍ ପକ୍ଷରୁ ନିଷ୍ପତ୍ତି ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକ୍ରମକୁ ନିଜେ ତଦାରଖ କରୁଛନ୍ତି। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତାଲାବନ୍ଦ ବୃଦ୍ଧି କରିଛନ୍ତି ଓ ଏହି ସମୟରେ କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ ଓ ଗଜପତି ଆଦି 15ଟି ଜିଲ୍ଲାରେ ନିରାଶ୍ରୟ, ଗରିବ, ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। Bhubaneswar Buddhanagar leprosy colony, Mancheswar Jagannath leprosy colony, Keshari Nagar Swapna trust ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ୍ ପାଇଁ କିଟ୍ ଓ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ, ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ତାଲା ବନ୍ଦ ଯୋଗୁଁ ଦୋକାନ ବଜାର, ହୋଟେଲ ଆଦି ବନ୍ଦ ରହୁଥିବାରୁ ଏ ଲୋକେ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜିଲ୍ଲା ପ୍ରଶାସନ ସହଯୋଗରେ ବିଭିନ୍ନ ଜିଲ୍ଲାରେ ଥିବା କିଟ୍ ଓ କିସ୍ର କର୍ମଚାରୀମାନେ ପ୍ରତି ଜିଲ୍ଲା ସଦର ମହକୁମା ଅଞ୍ଚଳରେ ପ୍ରାୟ 150 ନିରାଶ୍ରୟ, ଗରିବ, ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରି କିଟ୍ ଓ କିସ୍ର କେତେକ କର୍ମଚାରୀ ଭୁବନେଶ୍ୱର ତଥା ରାଜ୍ୟର 15ଟି ଜିଲ୍ଲା ସଦର ମହକୁମାରେ ବଣ୍ଟନ କରାଯାଉଥିବା ରନ୍ଧା ଖାଦ୍ୟ ବାବଦ ଖର୍ଚ୍ଚ ବହନ କରୁଛନ୍ତି।
ଲକଡାଉନରେ ଆମକୁ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ ଆମକୁ ରନ୍ଧା ଖାଦ୍ୟ ଯୋଗାଇ ଦେଇ ଆସୁଛନ୍ତି। ସେଥିପାଇଁ ମୁଁ କୁଷ୍ଠ ସେବା ସଂଘର ଅନ୍ତେବାସୀଙ୍କ ତରଫରୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଏବଂ ଜଗନ୍ନାଥଙ୍କ ନିକଟରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୀର୍ଘ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଦେଉଛି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ରନ୍ଧନ ଖାଦ୍ୟ ସାମଗ୍ରୀ ପହଞ୍ଚାଇଛୁ। ଆଜି ଆମେ ଅଛୁ ଶ୍ରୀରାମନଗରର ବସ୍ତି ଅଞ୍ଚଳରେ। ଏଠି 19 ଜଣ ହିତାଧିକାରୀଙ୍କୁ ଖାଦ୍ୟ ବଣ୍ଟନ କରାଗଲା।
ଆମେ ପ୍ରାୟ ପ୍ରତିଦିନ ଏବେ 80 ଜଣରୁ 85 ଜଣ ବ୍ୟକ୍ତିବିଶେଷ ଯେଉଁମାନେ କି ଖାଦ୍ୟ ଅପେକ୍ଷାରେ ଅଛନ୍ତି, ଆବଶ୍ୟକ ମନେ କରୁଛନ୍ତି, ସେମାନଙ୍କୁ ଆମର ଟିମ୍ ଯେଉଁ ସ୍ୱେଚ୍ଛାସେବୀ ଟିମ୍ ବୁଲି ବୁଲି ଖାଦ୍ୟ ବଣ୍ଟନ କରୁଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ଏ ଆମର ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆଉ ଆରମ୍ଭ କରାଯାଇଛି। ବର୍ତ୍ତମାନର ଏ ମହାମାରୀ କରୋନା ସମୟରେ ଯେଉଁମାନେ ନିହାତି ଗରିବ, କାମ କରି ଖାଉଥିଲେ, ସେମାନଙ୍କର ଜୀବିକା ମଧ୍ୟ ବନ୍ଦ ହୋଇଯାଇଛି, ଯଦ୍ୱାରା ସେମାନେ ଭୋକ ଉପାସରେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ରହିବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଅଛୁ, ସେଇଟା ନିହାତି ଭାବେ ତାଙ୍କ ପାଇଁ ଆବଶ୍ୟକ ଥିଲା।
ଙ୍କର ଇଏ ଆମେ ଅଛୁ କାର୍ଯ୍ୟକ୍ରମ, ଆମେ ଅଛୁ କାର୍ଯ୍ୟକ୍ରମରେ ଏଇଟା ପ୍ରାୟ 80 ଜଣ ଯେଉଁମାନେ ଅସହାୟ ଲୋକ ଅଛନ୍ତି ସେମାନଙ୍କୁ ଏଇଟା ବଣ୍ଟନ କରାହେଉଛି। ଯେଉଁ ଲକଡାଉନ୍ ଚାଲିଛି ଏଥିରେ କେତେ ଗରିବ ଲୋକ ରହିଯାଇଛନ୍ତି, ଯେଉଁମାନେ କି ମନ୍ଦିର ପ୍ରାଙ୍ଗଣରେ ବସୁଥିଲେ କିମ୍ବା ବୁଲିକିରି ମାଗିକିରି ଖାଉଥିଲେ, ଏବେ ଲକଡାଉନ୍ ଚାଲିବା ଫଳରେ ସେମାନେ ଅସହାୟ ହେଇଯାଇଛନ୍ତି। ତେଣୁ ଏଇ ଯେଉଁ ଆମେ ଅଛୁ କାର୍ଯ୍ୟକ୍ରମ ଏଇଟା ସେମାନଙ୍କୁ ବହୁତ ସହାୟତା ପ୍ରଦାନ କରୁଛି।
ଆମର ପ୍ରିୟ MP doctor Achyut ସାମନ୍ତଙ୍କୁ ମୁଁ ଆମ ଅଞ୍ଚଳ ତରଫରୁ ବିଶେଷ ଧନ୍ୟବାଦ ଦେବି। ଏ ଯେଉଁ ଲକଡାଉନ୍ ସମୟରେ ସମସ୍ତଙ୍କୁ ରନ୍ଧନ ଖାଦ୍ୟ 19 ଦିନ ଯୋଗାଇଛନ୍ତି, ସେଥିପାଇଁ ଆମ ଅଞ୍ଚଳର ଆଉ ତରଫରୁ ଆମେ ତାଙ୍କୁ ବିଶେଷ ବହୁତ ଧନ୍ୟବାଦ ଦେଉଛୁ।